ମୟୂରଭଞ୍ଜ ଉଦଳା ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ଉଦଳାରେ ବିଜେପି କର୍ମକର୍ତ୍ତା ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସେ କପ୍ତିପଦା ଅଭିମୁଖେ ଯାଇଥିଲେ। ବାଘାଯତୀନ ପଡ଼ିଆରେ ସଂଗ୍ରାମୀ ବାଘାଯତୀନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଏକଲବ୍ୟ ଆବାସିକ ସ୍କୁଲ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ କହିଛନ୍ତି, ରେଳ ଜଳସେଚନ ପ୍ରକଳ୍ପରେ ଥିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ। ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବିକାଶ କାର୍ଯ୍ୟର ତଦାରଖ କରିଥିବା ମନ୍ତ୍ରୀ କହିଛନ୍ତି।
ଆଜି ଯେହେତୁ କପ୍ତିପଦାରେ ଆମର ଏକଲବ୍ୟ ମଡ଼େଲ ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ତାର ଆଜି ଭୂମି ପୂଜନ ଅଛି। ତା ସାଙ୍ଗରେ ଯେଉଁ ଶହୀଦ ଦିବସ ଆଜି ଅଛି ବାଘାଯତୀନଙ୍କର, ସେଠି କାର୍ଯ୍ୟକ୍ରମ ଅଛି। ମୁଁ ଏଇଟା 2 ବର୍ଷ ହେଲାଣି କହିକି ଆସୁଛି ଯେ ଆମେ ବିଶେଷ କରି ଧ୍ୟାନ ଦେଉଛେ, ଯଦି ଇରିଗେସନ୍ ପ୍ରୋଜେକ୍ଟ ଆମର ଯେଉଁ ଅଛି ସୁବର୍ଣ୍ଣରେଖା, ସେଟା ବି କମ୍ପ୍ଲିଟ୍ ହେଇଗଲେ ବି ଗୁଡ଼ାଏ ଜିନିଷ ଆମେ ଲାଭ ପାଇପାରିବା। ଆଉ ଅନ୍ୟାନ୍ୟ ଯେଉଁ ମନେକର ଟୁରିଜିମ୍ ହେଲା, ରେଲର ବିକାଶ ହେଲା, ଏଇଗୁଡ଼ା ଯଦି ବି ହେଇଯିବ ବି ଏଠିକାର ଲୋକ ବହୁତ ଏମ୍ପ୍ଲୟମେଣ୍ଟ ପାଇଯିବେ। ତା ଛଡ଼ା ଆମେ ଯେଉଁ ଛୋଟ ଛୋଟ ପ୍ରକଳ୍ପ ପ୍ରତ୍ୟେକ ବ୍ଲକରେ କରିବା ପାଇଁ ଚେଷ୍ଟା କରୁଛେ ଏବଂ ସେଟା ତାର ପ୍ରକ୍ରିୟା ଆରମ୍ଭ କରିଦେଇଛେ, ଯଦି ସକ୍ସେସ୍ ହେଇଗଲା ଏଠି 5ରୁ 10 ହଜାର ଲୋକ ଆରାମରେ ମୟୂରଭଞ୍ଜରେ ସେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ହାଇଦ୍ରାବାଦ କି ନାହିଁ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି।